ହେ ଭଗବାନ, ହେ ଭଗବାନ, ଶେଷରେ ଏଇ ବୁଲାଟା ପାଖରେ ମତେ ଋଣୀ କରିଦେଲ ଠାକୁର, ଏଇ ବୁଲାଟା ପାଖରେ ମତେ ଋଣୀ କରିଦେଲ।
ଆଖି ବୁଜିଲେ ନିତ୍ୟାନନ୍ଦ। ଆଉ ନାହାନ୍ତି ବରିଷ୍ଠ ଯାତ୍ରା କଳାକାର ନିତ୍ୟାନନ୍ଦ। ଦିନେ ଯିଏ ଜେଜେ ତମେ ମିଛ କହିଲ ଯାତ୍ରା ଜରିଆରେ ଘରେ ଘରେ ପରିଚିତ ହୋଇଥିଲେ, ଆଜି ସେ ଆଉ ନାହାନ୍ତି। କିଛିଦିନ ଧରି ଅସୁସ୍ଥ ଥିଲେ ନିତ୍ୟାନନ୍ଦ। ଏହି କ୍ରମରେ ତାଙ୍କୁ କଟକସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏବେ ଆଉ ସେ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ନିତ୍ୟାନନ୍ଦଙ୍କ ଦେହାନ୍ତ ହୋଇଛି। ସୂଚନାଯୋଗ୍ୟ ଯେ ନିଜ କ୍ୟାରିୟରରେ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି ନିତ୍ୟାନନ୍ଦ। କିନ୍ତୁ ଜେଜେ ତମେ ମିଛ କହିଲ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଭଦ୍ରକ ଅଞ୍ଚଳର ବାସିନ୍ଦା ନିତ୍ୟାନନ୍ଦ ପାଢ଼ୀ। ସେ ଦୀର୍ଘ 40 ବର୍ଷ ଧରି ଯାତ୍ରାରେ ଅଭିନୟ କରୁଥିଲେ। ଏହି ସମୟରେ ନିତ୍ୟାନନ୍ଦ 200ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। ଦର୍ଶକମାନଙ୍କ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ ଶିବକତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।